ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ବସ୍ ଦୁର୍ଘଟଣା। ନିର୍ବାଚନ ଡ୍ୟୁଟିରେ ବଲାଙ୍ଗୀରରୁ କେନ୍ଦ୍ରାପଡ଼ାକୁ ବସ୍ଟି ଯାଉଥିଲା। ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଛି। ବସ୍ରେ 19 ଜଣ ମହିଳା ହୋମଗାର୍ଡ ଯାଉଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଡିସିପି।
ଆଜି ଯେତେବେଳେ ବଲାଙ୍ଗୀରରୁ ଆମର କିଛି female home guard staff election duty ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ସେହି ସମୟରେ ତାଙ୍କର ବସ୍, ଯେଉଁଥିରେ କି 19 ଜଣ ଟ୍ରାଭେଲ୍ କରୁଥିଲେ, ତାର ଗୋଟେ ପିକଅପ୍ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ସତ୍ସଙ୍ଗ ବିହାର ପାଖାପାଖି ହେଇଛି। ଆଉ ସେଇ ଆକ୍ସିଡେଣ୍ଟରେ ଆମର କେତେଟା ଷ୍ଟାଫ୍ ଅଛନ୍ତି ଯୋ କି ମାଇନର, ତାଙ୍କୁ ଇଞ୍ଜୁରିଜ୍ କିଛି ଆସିଛି। ଫେସ୍ରେ କିଛି ଲୋକଙ୍କୁ ଇଞ୍ଜୁରି ଅଛି, ନାକରେ ଆଉ ତାଙ୍କର ଦାନ୍ତରେ କିଛି ଇଞ୍ଜୁରି ହେଇଛି। ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR teams ଆମର ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି। ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି। ସମସ୍ତଙ୍କୁ ଡକ୍ଟରମାନେ ଦେଖିଦେଇଛନ୍ତି। ଜଣଙ୍କର ଏକ୍ସରେ କରାହେଇଛି, ପରନ୍ତୁ ମେଜର କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଟେକ୍ କେୟାର କରୁଛୁ ଆଉ ତାପରେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରେଇକି ଫର୍ଦର କାମ କରାଯିବ।